ରାଜ୍ୟ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କଲି। ସମସ୍ତଙ୍କର ଅନୁମୋଦନ କ୍ରମେ ଆଜି ରାଜ୍ୟ ସଭାପତି ତାଙ୍କୁ ନିଜର ଦଳରେ, ଆମ ଦଳରେ ମିଶାଇଛନ୍ତି। ଏଇଟା ବହୁତ ବଡ଼ କଥା ହେଇଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଯେହେତୁ ବଡ଼ ବଡ଼ ନିର୍ବାଚନ ଆସୁଛି, ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଅଛି, ତା ଛଡ଼ା ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଅଛି, ଯେଉଁମାନେ ଆଜି ଯୋଗ ଦେଲେ ଆମ ଦଳର ବିଚାରଧାରା, ଆମ ଦଳର କାର୍ଯ୍ୟଶୈଳୀ, ଆମ ନେତାମାନଙ୍କର କଥାବାର୍ତ୍ତାକୁ ସମ୍ମାନ ଦେଇକି ବହୁତ ପରିଶ୍ରମ କରିବେ। ଏଠିକାର ସାଂସଦ ହିସାବରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ ହିସାବରେ ଏ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ 7ଟି ବିଧାନସଭା ସଶକ୍ତ ରହିବ। ଏଇଟା ସଶକ୍ତ କରିବା ପାଇଁ, ମଧ୍ୟ ଭୁବନେଶ୍ୱରକୁ ସଶକ୍ତ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ମୁଁ ଅନୁଭବ କରିଛି ଯେ ମଧ୍ୟ ଭୁବନେଶ୍ୱରରେ ଆମକୁ ଆହୁରି କାମ କରିବାର ଅଛି, ସକାରାତ୍ମକ ହେବାର ଅଛି, ବହୁତ ପରିଶ୍ରମ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି, ବିନମ୍ର ରହିବାର ଅଛି, ସନ୍ତୁଳିତ ବ୍ୟବହାର ନେଇକି ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ସ୍ଥାପିତ କରିକି କାମ କରିବାର ଅଛି, ବର୍ଗର ପ୍ରତ୍ୟେକ ପ୍ରକାରର ଲୋକଙ୍କୁ ସମ୍ମାନ ଦେବାର ଅଛି। ଆଉ ସେଥିପାଇଁ ଆଦରଣୀୟ ରୁଦ୍ରବାବୁକୁ ଅଣାଯାଇଛି। ମୁଁ ଭାବୁଛି ସେ ଆଗାମୀ ଦିନରେ ଭଲ କାମ କରିବେ।